ଆଜି ଅନୁଷ୍ଠିତ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଏବଂ ପୁରସ୍କାର ବିତରଣ ଉତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପରାମର୍ଶ ତଥା ରାଜ୍ୟ ସରକାରଙ୍କର ସହଯୋଗିତାରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ସେପ୍ଟେମ୍ବର 11 ତାରିଖରେ ସାରା ରାଜ୍ୟରେ ଏହି ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ତେବେ ଆଜିର ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲା, 5ଟି ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଭାଗ ନେବେ। ଏହା ସହିତ ରାଜଭବନଠାରେ ରାଜ୍ୟପାଳଙ୍କଠାରୁ ଜିଲ୍ଲାସ୍ତରୀୟ ପୁରସ୍କାର ପ୍ରମାଣପତ୍ର ଗ୍ରହଣ କରିବେ। ଶିରିପୁରସ୍ଥିତ ଓୟୁଏଟି ପରିସରରେ ଥିବା କଲେଜ ଅଫ୍ ଏଗ୍ରିକଲଚର ପରୀକ୍ଷା କକ୍ଷରେ ଏହି ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ସକାଳ 11:30ରେ ହେବ। ପ୍ରତିଯୋଗୀମାନେ ପରୀକ୍ଷା ହଲ୍ରେ ବସିବା ପରେ ପ୍ରବନ୍ଧର ବିଷୟବସ୍ତୁ ରାଜ୍ୟପାଳଙ୍କ ତରଫରୁ ରାଜଭବନ ଅଧିକାରୀଙ୍କ ଦ୍ୱାରା ଘୋଷଣା କରାଯିବ। ଅପରାହ୍ନରେ ପ୍ରତିଯୋଗୀମାନେ ରାଜଭବନଠାରେ ରାଜ୍ୟପାଳଙ୍କୁ ଭେଟି ତାଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ। ଏହା ସହିତ ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଯୋଗଦେବେ। ଚୂଡ଼ାନ୍ତ ସ୍ତର ପାଇଁ ଯୋଗ୍ୟ ବିବେଚିତ ପ୍ରତିଯୋଗୀଙ୍କୁ ସମ୍ବାଦ ପକ୍ଷରୁ ଟେଲିଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରି ସମସ୍ତ ସୂଚନା ଯୋଗାଇ ଦିଆଯାଇଛି। ତେବେ ଅଧିକ ଜାଣିବା ପାଇଁ ପ୍ରତିଯୋଗୀମାନେ 9178767537 ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ୟା ଭିତରେ ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଏବଂ ପୁରସ୍କାର ବିତରଣ ଉତ୍ସବ ଭାଗ ନେବେ 30 ଜିଲ୍ଲା ଏବଂ 5 ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ କୃତି ପ୍ରତିଯୋଗୀଙ୍କୁ ରାଜଭବନରେ ରାଜ୍ୟପାଳ ପୁରସ୍କାର ଦେବେ। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା, ଏଥିରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି, କାରଣ ଚୂଡ଼ାନ୍ତ ପର୍ଯ୍ୟାୟରେ ଏମାନଙ୍କୁ ଯେଉଁ ପୁରସ୍କାର ଦିଆଯିବ, କୃତି ପ୍ରତିଯୋଗୀଙ୍କୁ ରାଜଭବନରେ ପୁରସ୍କାର ଦିଆଯିବ। ରାଜ୍ୟପାଳ ଏମାନଙ୍କୁ ପୁରସ୍କାର ଦେବେ। 30 ଜିଲ୍ଲା ଏବଂ 5 ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଭାଗ ନେବେ। କୃତି ପ୍ରତିଯୋଗୀଙ୍କୁ ରାଜଭବନରେ ରାଜ୍ୟପାଳ ପୁରସ୍କାର ଦେବେ। ଅଧିକ ଆଲୋଚନା କରିବା, ସୌମ୍ୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଏବଂ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ କି କଣ ରହୁଛି ଏଥିରେ, ଯେଉଁ କାର୍ଯ୍ୟସୂଚୀ ରହୁଛି ଏବଂ କେଉଁ କେଉଁ ପିଲାମାନେ ଏଥିରେ ଭାଗ ନେଇପାରିବେ, କଣ ରହୁଛି ଅପଡେଟ୍ ଏ ବାବଦରେ?
ସୌମ୍ୟା, ଦେଖନ୍ତୁ, ସମ୍ବାଦ ଆମ ଓଡ଼ିଶାକୁ ରାଜ୍ୟପାଳ ଗୋଟେ ବଡ଼ ଦାୟିତ୍ୱ ଦେଇଥିଲେ। ମହାମହିମ ରାଜ୍ୟପାଳ ଓଡ଼ିଶାର ପିଲାଙ୍କ ଭିତରେ ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଅଛି ତାହା ଜାଣିବା ପାଇଁ ଚାହୁଁଥିଲେ। ଆଉ ଏଥିପାଇଁ ସମ୍ବାଦ ଗ୍ରୁପକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସମ୍ବାଦ ଗ୍ରୁପ ତରଫରୁ ମଧ୍ୟ ଆଗରୁ 70,000 ପିଲାଙ୍କୁ ନେଇ, ସାରା ରାଜ୍ୟର 70,000 ପିଲାଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ପ୍ରବନ୍ଧ ପ୍ରତିଯୋଗିତା। ସେଥିରୁ 5 ଜଣ ଲେଖାଏଁ ପିଲାଙ୍କୁ ମଧ୍ୟ ଚୟନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରର ମଧ୍ୟ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପିଲାଙ୍କୁ ମଧ୍ୟ ଚୟନ କରାଯାଇଥିଲା। ଆପଣ ସିଧାସଳଖ ଆଜି ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱରର ଓୟୁଟିର ଯେଉଁ କ୍ୟାମ୍ପସ ରହିଛି, ଏଗ୍ରିକଲଚର କ୍ୟାମ୍ପସ, ସେ କ୍ୟାମ୍ପସରେ ବର୍ତ୍ତମାନ ପିଲା ମଧ୍ୟ ପହଞ୍ଚି ସାରିଛନ୍ତି, ରେଜିଷ୍ଟ୍ରେସନ ମଧ୍ୟ ଶେଷ ହୋଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ଆଜି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଇଏ ହେଉଛି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି ସେମାନଙ୍କ ସଂଖ୍ୟା ରହିଛି, ଓଡ଼ିଆରେ ଭାଗ ନେଉଛନ୍ତି 105 ଜଣ ପ୍ରତିଯୋଗୀ, ଇଂରାଜୀରେ ଭାଗ ନେଉଛନ୍ତି 105 ଜଣ ପ୍ରତିଯୋଗୀ। ଆମ ସହିତ ଜଣେ ପ୍ରତିଯୋଗୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁର ମହାନଗର ନିଗମ ତରଫରୁ।
ଆପଣ ଆଜି ପ୍ରତିଯୋଗିତାରେ ଭାଗ ନେବେ, ବର୍ତ୍ତମାନ ରେଜିଷ୍ଟ୍ରେସନ ମଧ୍ୟ କରିସାରିଛନ୍ତି, କେମିତି କ'ଣ ଆପଣ ପ୍ରସ୍ତୁତ ହୋଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ପ୍ରଥମେ ତ ଯେତେବେଳେ ପ୍ରଥମେ
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
ଆପଣ ଶୁଣୁଛନ୍ତି ଯେ ବହୁତ ଉତ୍ସାହିତ ଅଛନ୍ତି, ଛାତ୍ରୀ ମାନେ ଅଛନ୍ତି, ଛାତ୍ରମାନେ ମଧ୍ୟ ଅଛନ୍ତି। ଆମେ ଆଉ ଜଣେ ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଯେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ପାଇକି ଷ୍ଟେଟ୍ ଲେଭେଲକୁ ଆସିଛି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଜି କମ୍ପିଟିସନ୍ ଦେବି, ତ ମୁଁ ମୋ ଫିଲିଂ ସେୟାର କରିପାରିବି, ମୁଁ କ'ଣ ଭାବୁଛି ମୋ ଷ୍ଟେଟ୍ ବିଷୟରେ।
ଓଡ଼ିଶାକୁ ନେଇ ଆପଣଙ୍କର ଭିଜନ କ'ଣ ରହିଛି, କେମିତି ଓଡ଼ିଶାକୁ ଦେଖୁଛନ୍ତି, ଆପଣଙ୍କୁ କ'ଣ ସ୍ୱପ୍ନ ଅଛି ଓଡ଼ିଶାକୁ ନେଇ?
ମୁଁ ଓଡ଼ିଶା ଏଇଆ ଭାବୁଛି ଯେ ଯେମିତି ଗଳି କନ୍ଦି ସବୁଠୁ ଆମର ଯେତେ ପୁଅର ପିପଲ୍ ଅଛନ୍ତି, ସମସ୍ତେ ଯେମିତି ଆମର ଠିକ୍ ଗୋଟେ ଏମ୍ପ୍ଲଏଡ୍ ଲେଭେଲରେ ଗୋଟେ ମ୍ୟାକ୍ସିମମ୍ ସଷ୍ଟେନ୍, ମାନେ ସେମାନେ ଯେମିତି ସଷ୍ଟେନ୍ କରିପାରିବେ, ଗୋଟେ ମ୍ୟାକ୍ସିମମ୍ ସଷ୍ଟେନାନ୍ସ ଲେଭେଲ୍ ତାଙ୍କର ସେତିକି ଆଟଲିଷ୍ଟ ସେମାନେ ପାଇବା ଦରକାର, ସବୁ ସୁବିଧା ସୁଯୋଗ ସେମାନେ ପାଇବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ମାନଙ୍କର ଯେତେ ସବୁ ପ୍ରୋଗ୍ରାମ୍ ଅଛି, ତା ବିଷୟରେ ସେମାନେ ଆୱେର୍ ହେବା ଦରକାର। ସେଇଟା ହିଁ ମୁଁ ଭାବୁଛି ଓଡ଼ିଶା ବିଷୟରେ।
ରାଜ୍ୟପାଳଙ୍କର ଇଏ ଯୋଉ ଦିଗ୍ଦର୍ଶନରେ ଆଜି ସମ୍ବାଦ ତରଫରୁ ଏଭଳି ଭାବରେ ଆୟୋଜିତ ହୋଇଛି, ତାକୁ ନେଇ ଆପଣ କ'ଣ କହିବେ?
ହଁ, ବହୁତ ଭଲ ଆରେଞ୍ଜମେଣ୍ଟ ତ ହେଇଛି। ଫାଷ୍ଟ ଆମେ ବ୍ରେକଫାଷ୍ଟ କରିଛୁ, ତ ଏବେ ବି ଭଲ ଆରେଞ୍ଜମେଣ୍ଟ ହେଇଛି। ହଁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, ପରୀକ୍ଷା ଦେବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, 210 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଭୁବନେଶ୍ୱରର ଏହି ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଠିକ୍ 11:30ରେ ପରୀକ୍ଷା ଆରମ୍ଭ ହେବ ଏବଂ ପରୀକ୍ଷାରେ ପିଲାମାନେ 45 ମିନିଟ୍ ଧରି ନିଜର ଦକ୍ଷତା ପ୍ରତିପାଦନ କରିବେ ବା ସେମାନେ ଲେଖିବେ। ଯେଉଁ ବିଷୟବସ୍ତୁ ଦିଆଯିବ, ମହାମହିମ ରାଜ୍ୟପାଳଙ୍କ ପାଖରୁ ସେଇ ବିଷୟବସ୍ତୁ ଆସିବ, ରାଜଭବନରୁ ଆସି ସିଧାସଳଖ ବିଷୟବସ୍ତୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ଏବଂ ତା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଲେଖିବେ, ସେଥିପାଇଁ ସେମାନେ ମଧ୍ୟ ପ୍ରିପେୟାର ହୋଇଛନ୍ତି। ଆପଣ ଦେଖନ୍ତୁ, ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ହାତରେ ବହି ଧରି ପଢୁଛନ୍ତି, ଅନେକ ମଧ୍ୟ ଖାତା ଧରି ପଢୁଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ଆମେ ଜଣେ ଛାତ୍ରୀଙ୍କର ମଧ୍ୟ ରିଆକ୍ସନ ନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ କଟକ ଜିଲ୍ଲାରୁ ଆସିଛି। ବହୁତ ଏକ୍ସାଇଟେଡ଼ ଅଛି ଯେ ମୋ ସ୍ୱପ୍ନର ମାନେ ଓଡ଼ିଶାକୁ ମୁଁ କେମିତି ଚାହୁଁଛି ସେ ବିଷୟରେ କିଛି ଲେଖିବାକୁ ଯାଉଛି। ଆଉ ମାନେ ଏପରି ଏକ କାର୍ଯ୍ୟାନୁଷ୍ଠାନ ମାନେ ମୋତେ ସୁଯୋଗ ଦେଇଛି ଲେଖିବା ପାଇଁ, ମୁଁ ନିଜକୁ ଧନ୍ୟ ମନେ କରୁଛି ସେଠି।
ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନରେ ସମ୍ବାଦ ଯେଉଁଭଳି ଭାବରେ 70,000 ଛାତ୍ରଛାତ୍ରୀଙ୍କୁ ନେଇ ଓଡ଼ିଶାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି। ସମସ୍ତେ ଏଠି ଏକାଠି ହେଇଛୁ, ସବୁ ରାଜ୍ୟ ମାନେ ଆମେ ଓଡ଼ିଶା ରାଜ୍ୟର ସମସ୍ତ ପିଲାମାନେ ଏଠି ଏକାଠି ହେଇ ବସୁଛୁ। ଖୁସି ଲାଗୁଛି, ସମସ୍ତେ ମାନେ ପରସ୍ପର ଜାଣିପାରୁଛୁ ଯେ ଏଇଟା ଆମେ ମଧ୍ୟ ମାନେ ଓଡ଼ିଶା ବିଷୟରେ ମାନେ ନିଜେ ଆଗକୁ କିଛି କରିବା ପାଇଁ ମଧ୍ୟ କଥାବାର୍ତ୍ତା ହେଇପାରୁଛୁ।
ଆପଣ ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଦେଖନ୍ତୁ, ଏଇ ଚିତ୍ର ହିଁ ବୟାନ କରୁଛି ଯେ ପିଲାଙ୍କ ଭିତରେ କେତେ ଉତ୍ସାହିତ ଅଛନ୍ତି ପିଲା ଏବଂ ପିଲାମାନେ କେମିତି ବହି ଧରିକି ସମସ୍ତେ ପଢୁଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି ଯେ 11:30ରେ ବିଷୟବସ୍ତୁ ରାଜଭବନ ପକ୍ଷରୁ ଆସିବ। ବିଷୟବସ୍ତୁ ପହଞ୍ଚିବା ପରେ ପିଲାମାନେ କେଉଁଭଳି ଭାବରେ ଲେଖିବେ, ସେଥିପାଇଁ ମଧ୍ୟ ଗୋଟେ ଜୋରଦାର ପ୍ରସ୍ତୁତି ସେମାନେ ଆରମ୍ଭ କରିଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଏଠୁ ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ ହୋଇ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ନେବେ। ମହାମହିମ ରାଜ୍ୟପାଳ ନିଜେ ସନ୍ଧ୍ୟାରେ ପୁରସ୍କାର ପ୍ରଦାନ କରିବେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବେ। ଏବଂ ରାଜଭବନ ଭିତରେ ଗୋଟିଏ ଉତ୍ସବ ଆୟୋଜିତ ହେବ, ଯେଉଁଠାରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ରହିବେ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ରହିବେ, ଏଥିସହିତ ରାଜ୍ୟପାଳ ମଧ୍ୟ ନିଜେ, ମହାମହିମ ରାଜ୍ୟପାଳ ମଧ୍ୟ ନିଜେ ରହିବେ। ଏବଂ ରାଜଭବନ ପରିସର ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଯିବେ ରାଜଭବନକୁ, ପୁରାପୁରି ଦେଖିବେ, ବୁଲିବେ ଏବଂ ରାଜ୍ୟପାଳ ନିଜେ ଅନୁମତି ପ୍ରଦାନ କରିଛନ୍ତି ଯେ ସବୁ ଛାତ୍ରଛାତ୍ରୀଙ୍କ ସହିତ ରାଜ୍ୟପାଳ ଫଟୋ ଉଠାଇବେ।
ନିହାତି ଭାବେ ସବୁ ଛାତ୍ରଛାତ୍ରୀଙ୍କ ସହିତ ରାଜ୍ୟପାଳ ଫଟୋ ଉଠାଇବେ। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଏବଂ ପୁରସ୍କାର ବିତରଣ ଉତ୍ସବ ଆଜି ଅନୁଷ୍ଠିତ ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ସେଇ ଉତ୍ସାହ, ସେ ଉଦ୍ଦୀପନା ଦେଖିବାକୁ ମିଳୁଛି। ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଏହାର ଭିତରେ ଯିଏ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହେବ, ସେ ମଧ୍ୟ ରାଜ୍ୟପାଳଙ୍କଠୁ ପୁରସ୍କାର ନେବା ପାଇଁ ଅନେଇ ବସିଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ।
ଆମର ଏଇ ଯେଉଁ ପରୀକ୍ଷାଟା ହେଇଛି, ଏ ପରୀକ୍ଷାଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟପାଳଙ୍କର ଗୋଟେ ସ୍ୱପ୍ନ ଥିଲା। ଏଇଟା ତାଙ୍କ ମନରେ ଗୋଟେ ବହୁତ ଦିନ ସେ ଭାବୁଥିଲେ ଯେ ଓଡ଼ିଶାର ପିଲାମାନେ ଓଡ଼ିଶାର ରାଜ୍ୟକୁ ନେଇକରି କ'ଣ ସ୍ୱପ୍ନ ଦେଖୁଛନ୍ତି, ଭବିଷ୍ୟତ ବିଷୟରେ କ'ଣ ଭାବୁଛନ୍ତି। ଏଇ କଥାଟାକୁ ସେ ଗତ ବର୍ଷ ନଭେମ୍ବର ମାସରେ ଯେଉଁ କନକ ନ୍ୟୁଜ୍ର ହେଇଥିଲା ଓଡ଼ିଶା ନିର୍ମାଣ କନକ୍ଲେଭ, ସେଇ ସଭାରେ ଯୋଗ ଦେଲାବେଳେ ସେଇଠି ରାଜ୍ୟପାଳ ଏଇ କଥାଟି କହିଥିଲେ ଏବଂ ସେ କହିଲେ ଯେ ଏତେ ବଡ଼ କାମ କରିବ କିଏ? ମୁଁ ଆଶା କରୁଛି ସମ୍ବାଦ ଗ୍ରୁପ୍ ଯଦି ସାହସ କରିକି ହାତ ବଢ଼ାନ୍ତା, ଏଇ କାମଟା କରନ୍ତା, ତାହେଲେ ସେମାନେ ଏଇଟା କରିପାରନ୍ତେ। ତାଙ୍କର ଉଦ୍ଦେଶ୍ୟ ଥିଲା ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଏକାଠି ହେବେ ଏବଂ ସେମାନେ ଲେଖିବେ ପ୍ରବନ୍ଧ ଲେଖିବେ ଯେ ଓଡ଼ିଶା ବିଷୟରେ ସେମାନେ କ'ଣ ଭାବୁଛନ୍ତି। ସେ ପରୀକ୍ଷାଟା କରିବା ପାଇଁ ଯେତେବେଳେ ସେ ଆହ୍ୱାନ ଦେଇଛନ୍ତି, ସେଥିରେ ଆମର ଅଧ୍ୟକ୍ଷ ସେଇ ସଭାରେ ତାଙ୍କୁ ପ୍ରତିଶ୍ରୁତି ଦେଲେ, ସାର୍, ଆପଣ ଆମ ଉପରେ ଭରସା ରଖିଛନ୍ତି, ଆମେ ଏ କାମ କରିକି ଦେଖେଇବୁ। ତାପରେ କୋଭିଡ଼ର ସମସ୍ୟା ରହିଛି, ପିଲାମାନଙ୍କର ପରୀକ୍ଷା ରହିଲା, ଗ୍ରୀଷ୍ମ ଛୁଟି ରହିଲା, ଏସବୁ ହେଇକିରି ଶେଷରେ ସେପ୍ଟେମ୍ବର ମାସ 11 ତାରିଖରେ ରାଜ୍ୟବ୍ୟାପୀ ଏ ପରୀକ୍ଷାଟି କରାଗଲା, ଯାହାକୁ ଆମେ କହିଲେ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ, ତାକୁ ନେଇକରି ପ୍ରବନ୍ଧ ପ୍ରତିଯୋଗିତା। ଏବଂ ସେଇ ପ୍ରତିଯୋଗିତାରେ ସାରା ଓଡ଼ିଶାର ସମସ୍ତ ବ୍ଲକ, ସମସ୍ତ ପୌରାଞ୍ଚଳରୁ ପାଖାପାଖି 70,000 ପିଲା ପରୀକ୍ଷା ଦେଲେ। ଏବଂ ସେଇ ଯେଉଁ କଥାଟା ହେଲା, ସେଥିରେ ଓଡ଼ିଆ ଭାଷା ବା ଇଂରାଜୀ ଭାଷା, ଯେଉଁ ଭାଷାରେ ଚାହିଁବ ପିଲା ଉତ୍ତର ଲେଖିପାରିବ। ତେଣୁ ଏଥିରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲାମାନେ ମଧ୍ୟ ଯୋଗ ଦେଇପାରିଲେ। ଏଇଭଳିଆ ସୁଯୋଗ ଆଗରୁ ହେଉନଥିଲା। ଏକା ବିଷୟ ଓଡ଼ିଆରେ ଅଛି, ଇଂରାଜୀରେ ବି ଅଛି। ଏବଂ ପ୍ରତି କେନ୍ଦ୍ରରୁ ଆମେ ବାଛିଲୁ 5ଟି ଲେଖାଏଁ ପିଲା, ଭଲ କରିଥିବା 5ଟି ପିଲା, ସର୍ବାଧିକ ଓଡ଼ିଆରେ, ସର୍ବାଧିକ 5ଟି ଇଂରାଜୀରେ। ସେଇ ପିଲାମାନଙ୍କର ଖାତାକୁ ଆଣିକିରି ସେ ଗୋଟେ ଆଉ ଗୋଟେ ପ୍ରକ୍ରିୟା, ସେ ପିଲା ଖାତା ଗୁଡ଼ାକ ସବୁ ଭୁବନେଶ୍ୱର ଆସିଲା। ଭୁବନେଶ୍ୱର ତାକୁ ଜିଲ୍ଲାୱାରୀ ଧରିକିରି ପୁଣି ଜିଲ୍ଲାସ୍ତରୀୟ ବିଚାରକ ସବୁ ଅଣାଗଲା। ପ୍ରାୟ 18 ଜଣ ବିଚାରକ ଆସିଥିଲେ। ସେ 18 ଜଣ ବିଚାରକ ଆସି ଜିଲ୍ଲା ୱାରି ଖାତା ଗୁଡ଼ିକ ଦେଖିଲେ। ସବୁ ଖାତା ଆଉଥରେ ଲେଖା ଦେଖାଗଲା। ଦେଖା ହେଲା ପରେ ଜିଲ୍ଲାସ୍ତରୀୟ ଓଡ଼ିଆରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଇଂରାଜୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଭଳି ପିଲାଙ୍କୁ ବିବେଚନା କରାଗଲା, ଯାହାର ଫଳାଫଳଟା ସମ୍ବାଦରେ ପ୍ରକାଶ ପାଇଲା।